ଛୁରିଆନା ପଞ୍ଚାୟତ ବିକାଶ ନାଁରେ ବିନାଶ ହୋଇଯିବ କି? ବନ ବିଭାଗ ମିଳିତ ହୋଇ ବଳି ପକାଇଦେବେ କି ଅସ୍ତରଙ୍ଗ ଅଞ୍ଚଳର ବିରାଟ ବିରାଟ ଝାଉଁ ଗଛ? ପୋଖରୀ ଖୋଳା ନାଁରେ ବାଲି ଟ୍ରାକ୍ଟରରେ ଚାଲାଣ ସହ କଞ୍ଚା ଝାଉଁ ଗଛ ବଳି ପକାଇଦେବେ କି ଛୁରିଆନା ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀ? ପଞ୍ଚାୟତ ପୋଖରୀ ଖୋଳା ନାଁରେ ବାଲି ଚାଲାଣ ସହ ପରିବେଶର ହତ୍ୟା ଗ୍ରହଣଯୋଗ୍ୟ ନୁହେଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନ ଛୁରିଆନା ପଞ୍ଚାୟତ ଡାଳୁଅକଣି ନିକଟରେ ପୋଖରୀ ଖୋଳା ନାଁରେ ଶହ ଶହ କଞ୍ଚା ଝାଉଁ ଗଛକୁ ପଦା କରାଯାଉଛି। ଏ ବିଷୟରେ ଅସ୍ତରଙ୍ଗ ବନ ବିଭାଗ ଅବଗତ ଅଛି ନା ସ୍ଥାନୀୟ ଲୋକପ୍ରତିନିଧି ଓ ବନ କର୍ମଚାରୀ ମସୁଧା ପାଇଁ ବଳି ପଡୁଛି କଞ୍ଚା ଝାଉଁ ଗଛ? ତା ସହିତ ପୋଖରୀ ଖୋଳା ନାଁରେ ହଜାର ହଜାର ଟ୍ରିପ୍ ବାଲି ଜେସିବି ଲଗାଇ ଚୋରା ଚାଲାଣ କରାଯାଉଛି। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଚୁପ୍ କାହିଁକି? ନା ସମସ୍ତଙ୍କ ମିଲି ଭଗତରେ ଚାଲିଛି କାମ?
ଛୁରିଆନା ପଞ୍ଚାୟତ ବିଶେଷ କରି ସେଇଟା ଜଙ୍ଗଲ ଏରିଆ। ଜଙ୍ଗଲର ଯେତେ ତା ପାଖରେ ସବୁ ଜଙ୍ଗଲ ଅଛି, ସେ ଜଙ୍ଗଲକୁ ବର୍ତ୍ତମାନ କିଛି ବାଲି ମାଫିଆ ଏବଂ ଜଙ୍ଗଲ ଯେଉଁ ଝାଉଁ ଗଛ ଚୋରା ମାଫିଆ ମିଲି ଭଗତରେ ସେମାନେ ବର୍ତ୍ତମାନ ଚୋରି କରୁଛନ୍ତି ଏବଂ ବାଲି ହଜାର ହଜାର ଟ୍ରିପ୍ ବାଲି ଫରେଷ୍ଟ ଡିପାର୍ଟମେଣ୍ଟ ହାତ କରି ସେମାନେ ବିକ୍ରି କରି ଚାଲିଛନ୍ତି। ଏବଂ ସରକାର ବର୍ତ୍ତମାନ ତହସିଲଦାର ନିରବଦ୍ରଷ୍ଟା ସାଜିଛନ୍ତି। ଏବଂ ସାଧାରଣ ଲୋକ ଯିଏ ଗୋଟେ ଘରୋଇ ଲୋକ କାହା ବିଲ ଖୋଳିଲା କି ଇଟା ପକେଇଲା, ସେମାନଙ୍କ ପାଖରେ ଯେଉଁ ଆକାରରେ ଯାଇ ପହଞ୍ଚାଉଛନ୍ତି, କିନ୍ତୁ ସେମାନଙ୍କ ପାଖରେ ବଡ଼ ବଡ଼ିଆ ପାଖରେ ପହଞ୍ଚ। ବର୍ତ୍ତମାନ ଆମର ଗଛ ପରିବେଶ ଭିତରୁ କହୁଛନ୍ତି ଗଛ ଲଗାନ୍ତୁ ଏବଂ ସମୁଦ୍ର ଯେଉଁ ପାଣି ବର୍ତ୍ତମାନ ଉଠୁଛି, ସେଥିପାଇଁ ବର୍ତ୍ତମାନ ଲୋକ ଭୟଭୀତ ଅଛନ୍ତି। କିନ୍ତୁ ଆମର ଯେଉଁମାନେ ଗଛ କାଟୁଛନ୍ତି, ସେମାନେ ମାନେ ଇଏ ଲୋକ ନା, ସେମାନେ ସବୁ ସରକାରୀ ପଦପଦବୀରେ ଅଛନ୍ତି। ସରପଞ୍ଚ ସବୁ ଥିଲେ, ବଡ଼ ବଡ଼ ପଦପଦବୀ ଅଛନ୍ତି। ସେମାନଙ୍କ ମିଲି ଭଗତରେ ସବୁ ଗଛ ଚୋରା ଗଛ କାଟି ଦେଇଛନ୍ତି। ଆମେ ଚେଷ୍ଟା କରୁଛୁ ରେଞ୍ଜର ଡିଏଫ୍ ସହିତ ଯୋଗାଯୋଗ କରିବା। ସେମାନେ ଯଦି କିଛି ପଦକ୍ଷେପ ତାପରେ ଗ୍ରହଣ ନ କରନ୍ତି, ଆମେ ତାହେଲେ 5T ସଚିବ ପାଖକୁ ଯିବୁ ଏବଂ ଆମେ ତାକୁ ତା ପାଇଁ ଦୃଢ଼ ନିନ୍ଦା କରୁଛୁ ତା ସେଥିପାଇଁ।
ଜଳବାୟୁ ପରିବର୍ତ୍ତନ ସହ ପୃଥିବୀ ଲଢ଼େଇ କରୁଥିଲା ବେଳେ ବିକାଶ ନାଁରେ ପରିବେଶର ହତ୍ୟା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଡାଳୁଅକଣି ମନ୍ଦିର ନିକଟରେ ଖୋଳା ଯାଉଥିବା ପୋଖରୀରୁ ବାଲି ମାଳମାଳ ଟ୍ରାକ୍ଟର ଲଗାଇ ଚାଲାଣ ମଧ୍ୟ କରାଯାଉଛି। କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଏ ବିଷୟରେ ଗଣମାଧ୍ୟମ ପ୍ରତିନିଧି ଛୁରିଆନା ସରପଞ୍ଚଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେଇନଥିଲା ବେଳେ ଅସ୍ତରଙ୍ଗ ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଚେଷ୍ଟା ବିଫଳ ହୋଇଥିଲା।
ଏହା ଆଜିର ଘଟଣା ନୁହେଁ। ସେ ଝାଉଁ ଗଛ ଜଙ୍ଗଲ ସୃଷ୍ଟି ହେଇଥିଲା ବନ୍ୟା ବାତ୍ୟା ଦାଉରୁ ଅଞ୍ଚଳକୁ ରକ୍ଷା କରିବା ପାଇଁ। ଶହ ଶହ ଝାଉଁ ଗଛ ବିଭିନ୍ନ ପ୍ରକାର ଲୋକ, ଅସାମାଜିକ ଲୋକମାନେ କାଟିକିରି ପଦା କରିଦେଉଛନ୍ତି ଏବଂ ସେ ବାଲି ଜବରଦସ୍ତ ଟ୍ରାକ୍ଟରରେ ଲୋଡ଼୍ କରି, ଟ୍ରକ୍ରେ ଲୋଡ଼୍ କରି ଆଣି ବିଭିନ୍ନ ଆଡ଼େ ବିକ୍ରି କରୁଛନ୍ତି। ପୋଖରୀ ଖୋଳିବା ନାଁରେ ବର୍ତ୍ତମାନ ବାଲି ସେଠୁ ହଡ଼ପ ଚାଲିଛି। ଏହା ଦେହରେ କାହାରି ବର୍ତ୍ତମାନ ନା ସ୍ଥାନୀୟ ପ୍ରଶାସନ ନା ଜଙ୍ଗଲ ବିଭାଗ, କାହାରି ବର୍ତ୍ତମାନ ଏଥିପ୍ରତି ନଜର ନାହିଁ। ବାରମ୍ବାର ଆମେ ସେଥିପ୍ରତି ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ହଁ ହାଁ କରି କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି କି କାହା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ତୁରନ୍ତ ସେ ଝାଉଁ ଜଙ୍ଗଲ ଯେଉଁ ସୃଷ୍ଟି କରାଯାଇଛି, ସରକାର ଯେଉଁ ସୃଷ୍ଟି କରିଛନ୍ତି ଆମ ନିରାପତ୍ତା ପାଇଁ, ତାକୁ ରକ୍ଷା କରାଯାଉ ଏବଂ ବାଲି ଚୋରା ଚାଲାଣକୁ ବନ୍ଦ କରାଯାଉ।
ଏଭଳି କଞ୍ଚା ଝାଉଁ ଗଛ କାଟିବା ପରିବେଶ ପାଇଁ ଘାତ ସଦୃଶ। ପୋଖରୀ ହେବା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ କଞ୍ଚା ଝାଉଁ ଗଛକୁ କାଟି ସଫା କରିବା କେତେଦୂର ଗ୍ରହଣଯୋଗ୍ୟ? ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗିବ ଆଉ କେବେ ମିଳିବ ନ୍ୟାୟ। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।